ମଝିରୁ ଧରିଛି ବା, ମଝିରୁ ଧରିଛି।
ନା, ଆମ ସବୁ ଅଧା ଖାଇଛି, ଅଧା ଜଣା ପଡୁନି।
ଆମ ଓଡ଼ିଶାରେ ପ୍ରତିଟି ପରିବାରରେ ଶୋକର ଛାୟା ଖେଳିଯାଇଛି। ଆପଣମାନେ ଦେଖିଥିବେ, ଗତକାଲି ବିରୂପା ନଦୀରେ ଯେଉଁଭଳି ଭାବରେ ମହିଳାଟିକୁ ଖଣ୍ଡ ବିଖଣ୍ଡିତ କରି କୁମ୍ଭୀର ଖାଇଦେଲା। ଏଣୁ ଏହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ଆମ ସହିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ବ୍ୟଙ୍ଗ କବି ଲକ୍ଷ୍ମୀଛଡ଼ା। ଚାଲନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ କହୁଛନ୍ତି କଥା ହେବା। ଭାଇ, ଆପଣ ପରିଚୟ ଦେବେ।
ମୁଁ ହାସ୍ୟ ବ୍ୟଙ୍ଗ କବି ସର୍ବଳୀଳା ଲକ୍ଷ୍ମୀଛଡ଼ା, ଘର କେନ୍ଦ୍ରାପଡ଼ା। କୁମ୍ଭୀର ଚାଷ କରାଯାଉ ସତ, କିନ୍ତୁ କୁମ୍ଭୀର ଚାଷ ଯେଉଁ ଆମର ଭିତରକନିକା ଅଛି, ବିଶ୍ୱ ପ୍ରସିଦ୍ଧ ଭିତରକନିକା ରାଜନଗର ଯେଉଁ ଅଛି, ସେଠି ଆମର ଯେଉଁ କରାଯାଉଛି କୁମ୍ଭୀର ଚାଷ, ତା ଯେଉଁ 2 ମାସ ନା 3 ମାସ ତା ପାଇଁ ରଖାଯାଉଛି, ପର୍ଯ୍ୟଟକମାନଙ୍କୁ ଛଡ଼ାଯାଉନାହିଁ ତା ଭିତରକୁ। କାରଣ କୁମ୍ଭୀର ଚାଷଟା ଭଲ ଆକାରରେ ହେବ, ଅଧିକା କୁମ୍ଭୀର ଯେମିତି ତାଙ୍କର ଅଣ୍ଡା ଦେଇପାରିବେ, ସେମାନେ ଯେମିତି ତାଙ୍କର ଛୁଆ ବଂଶ ବିସ୍ତାର ଅଧିକା କରିପାରିବେ, ସେଥିପାଇଁ ସେ ଯୋଜନା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆମେ କହିବା କଥା ଯେ ମଣିଷର ଜୀବନଟା ଆଗ ବଡ଼ ନା କୁମ୍ଭୀରଟା ଆଗ ବଡ଼? ଆମେ କାହାର କୁଶମାସ ତ କାହାର ସର୍ବନାଶ। କିନ୍ତୁ ଆପଣ ଗୋଟେ ପରିବାର ଗୋଟେ ଉଜୁଡ଼ି ଯାଉଛି, ତାର ପିଲାଟା ମା ଘରଉଛି, ତା ସ୍ତ୍ରୀ ସ୍ୱାମୀ ତା ସ୍ତ୍ରୀ ଘରଉଛି, କି ସ୍ୱାମୀ ସ୍ତ୍ରୀ ତା ସ୍ୱାମୀ ଘରଉଛି, ବିଭିନ୍ନ ପ୍ରକାର ସମସ୍ୟା ବହୁତ କିଛି କରୁଛି। ବର୍ତ୍ତମାନ ଆମେ ଦେଖିବା ଯେ ଏଠି ମଣିଷର ଜୀବନଟା ବଡ଼ ନା କୁମ୍ଭୀର ଜୀବନଟା ବଡ଼? କୁମ୍ଭୀର ଆମର କ'ଣ କାମରେ ଆସୁଛନ୍ତି, ସେଇଟାକୁ ଦେଖିବା ଦରକାର। ବନ ବିଭାଗ ଯେଉଁମାନେ ଉଚ୍ଚପଦସ୍ଥରେ ଅଛନ୍ତି, ସେମାନଙ୍କୁ ମୋର ଅନୁରୋଧ କରାହେଉଛି ଯେ ଆପଣ କୁମ୍ଭୀର ଚାଷ ଯଦି କରିବା ପାଇଁ ଚାହୁଁଛନ୍ତି, ଚାଷ କରନ୍ତୁ ନାହିଁ। କୁମ୍ଭୀର ଖାଲି ରହୁ, ଯେମିତି ତାର ମନ ଇଚ୍ଛା, ତାର ଯେତିକି ବଂଶ ବିସ୍ତାର ମନ ଇଚ୍ଛା କରିବା କଥା କରୁ। ଯେତିକି ରହୁଛନ୍ତି ରୁହନ୍ତୁ, ଯେତିକି ଯାଉଛନ୍ତି ଯାଆନ୍ତୁ। କେଉଁ କାମରେ ଆମର ସେଠି ଆସୁଛନ୍ତି, ମୁଁ ସେଇଟା ତ ଜାଣିପାରୁନି। କିନ୍ତୁ ସେଥିପାଇଁ ଆପଣ ତାକୁ ସବୁବେଳେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ପରିସୀମା ଭିତରେ ରଖନ୍ତୁ, ତାକୁ ଗୋଟେ ସେଫ୍ଟି ଭିତରେ ଯାଇ। ମଣିଷ କାରବାର, ମଣିଷ ଯାହାହେଲେ ତ ନଈ ପୋଖରୀ ସହିତ ଟିକେ ଜଡ଼ିତ ରହିବ କି ଯିବା ଆସିବା କେତେବେଳେ ଅଚାନକ କେତେବେଳେ କରିବ। ପୋଲ ଫୋଲ ଅବଶ୍ୟ ହେଇଗଲାଣି, ଆଗ ଅପେକ୍ଷା କିଛି ଇଏ ହେଇଛି, କିନ୍ତୁ ତଥାପି ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ଜାଗା କରାଯାଉ, ଯେଉଁଠି ସେଠି ଭିତରେ ଯେଉଁଠି ଆମର ଯେମିତି ନନ୍ଦନକାନନ ଅଛି, ସେଠି ରଖାଯାଉଛି କୁମ୍ଭୀର ଚାଷ। ଯେମିତି ଆପଣ ଯେଉଁ ଜାଗାରେ କୁମ୍ଭୀର ଚାଷ କରନ୍ତୁନି, ଯେଉଁ ଜାଗାରେ କୁମ୍ଭୀର ରଖିବା ପାଇଁ ଚାହୁଁଛନ୍ତି କି ଯଦି ଅସୁବିଧା କଲେ, ତାକୁ ଗୋଟେ ସ୍ୱତନ୍ତ୍ର ପରିଧି ଗୋଟେ କରନ୍ତୁ, ସ୍ୱତନ୍ତ୍ର ବଡ଼ ବିରାଟ ଗୋଟେ ପୋଖରୀର ଆୟୋଜନ କରନ୍ତୁ, ସେଇ ତାରି ଭିତରେ ହିଁ ରଖନ୍ତୁ। ମାନେ ଯେଉଁଟାକି କୌଣସି ନଦୀ ଫଦୀ କି କୌଣସି ଜାଗାକୁ ଅଲଗା ଜାଗାକୁ ଛାଡ଼ନ୍ତୁ। ଯଦି ଯେତିକି ବଢ଼ୁଛନ୍ତି ବଢ଼ନ୍ତୁ, ଯେତିକି ମରୁଛନ୍ତି ମରନ୍ତୁ, କିନ୍ତୁ ଆପଣ ତା ଦେହରେ ବେଶୀ ଗୁରୁତ୍ୱ ଦେଇ କୁମ୍ଭୀର ଚାଷଟା କରିବା ପାଇଁ ଗୋଟେ ବିରାଟ ବଡ଼ ଆୟୋଜନ କରିବା, ସେଇଟା ଠିକ୍ ଆକ୍ଚୁଆଲି ନୁହଁ। ଏଇଟା ମୋ ଜାଣିବାରେ ତାକୁ ଗୋଟେ ସ୍ୱତନ୍ତ୍ର ଗୋଟେ ଜାଗା ନେଇ କିଛି କଲେ।
ଏ ସରକାର
ସରକାରଙ୍କର ବର୍ତ୍ତମାନ ଆ ପ୍ରତି ଦୃଷ୍ଟି ଦେବା ଦରକାର। କାରଣ ସରକାର ଯେଉଁମାନେ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ନିଜେ ଅନ୍ତର୍ଭୁକ୍ତ ହେବା ଦରକାର, ନିଜେ ଭାବିବା ଦରକାର ଯେ ମୋର ଯଦି ସ୍ତ୍ରୀଟି ଏଭଳି ଯାଏ କି ମୋର ଯଦି ପୁଅଟି ଯାଏ, ଆପଣ ମନ କେତେ କଷ୍ଟ ହେବ, ଦୁଃଖ ହେବ, ସେଠି ନିଜେ ଅନୁଭବ କରିବା ଦରକାର। କାରଣ ଆମେ ଆସିକି ଏମାନେ ରହିଯାଉଛନ୍ତି ଯେଉଁ ଜାଗାରେ ନଈ ପାଖରୁ ବହୁତ ଦୂରରେ ଆସିକି ବଡ଼ ଏସି ରୁମ୍ରେ ବସି ସେମାନେ ଯେତେବେଳେ ଯାଉଛନ୍ତି କୌଣସି ଶୌଚ ହେବା ପାଇଁ, ତାଙ୍କର କୌଣସି ପୋଖରୀ ଇଏରେ ଯାଉନାହାନ୍ତି, ଆମର ଲାଟ୍ରିନ୍ ଫାଟ୍ରିନ୍ ବ୍ୟବହାର କରୁଛନ୍ତି, ସେଇ ଜାଗାରେ ସେମାନଙ୍କୁ ବର୍ତ୍ତମାନ ସେମାନେ ଜାଣିପାରୁନାହାନ୍ତି। ତେଣୁ ଆପଣ ତାକୁ ଅନୁଧ୍ୟାନ କରନ୍ତୁ, ଭଲ ଭାବନ୍ତୁ, ଚିନ୍ତା ବୁଦ୍ଧିଜୀବୀ ନେଇ ଗୋଟେ ଆଲୋଚନା କରନ୍ତୁ, ସେ ବିଷୟରେ ଡିସ୍କସନ୍ କରି କ'ଣ କରାଯିବ ସେଥିପାଇଁ ଚିନ୍ତା କରନ୍ତୁ।
ଆମେ ଦେଖିଥିଲେ ଓଡ଼ିଶାର କେବଳ ଭିତରକନିକା, କେନ୍ଦ୍ରାପଡ଼ାର ଭିତରକନିକାରେ କେବଳ କୁମ୍ଭୀର ଚାଷ କରାହେଉଥିଲା, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି 5ଟି ଜିଲ୍ଲାକୁ ବ୍ୟାପିଲାଣି। ଏଣୁ ଏଇ ଯେଉଁ ଗତକାଲି ଯେଉଁଭଳି ଭାବରେ ବିରୂପା ନଦୀରେ ମହିଳାଟିକୁ ଖଣ୍ଡ ବିଖଣ୍ଡିତ କଲା, ଆସନ୍ତାକାଲି ଆମର ମହାନଦୀ କାଠଯୋଡ଼ି ସିଢ଼ୁଆ ନଦୀରେ ପଶିବ। ଏଣୁ ଯେଉଁଭଳି ଭାବରେ ଆମର ଯେହେତୁ ଚାଷ ପ୍ରବଣ ଏରିଆ, ଲୋକମାନେ ଗାଈ ଗୋରୁ ମଇଁଷି ନେଇକି ନଦୀରେ ଯାଆନ୍ତି, ନାଳ ପାଣିରେ ଚାଷୀ ଚାଷ କରେ। ଏଣୁ ସିଏ ଯେଉଁଭଳି ବର୍ତ୍ତମାନ ଭୟାଳୁ ହେଇଯାଇଛନ୍ତି, ଦାଦନ ଖଟିବା ପାଇଁ ବାଧ୍ୟ ହେଉଛନ୍ତି ବାହାରକୁ ଯିବା ପାଇଁ। ଏଣୁ ୟା ବାବଦରେ ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ନିବେଦନ ଏଇଆ ଯେ ବର୍ତ୍ତମାନ କଥା ହେଉଛି, ଯଦିଓ ପୋଲ ଫୋଲ ହେଇଯାଇଛି, ଆଗରୁ ଡଙ୍ଗାରେ ପ୍ରାୟ ବି ଯାଉଥିଲେ, ବଳଦ ଫଳଦ ନେଇକି ପହଁରିକି ବି ଯାଉଥିଲେ, ବହୁତ ଆଗରୁ ଇଏ ହେଉଥିଲା। ଏବେ ଅବଶ୍ୟ ହେଇଛି, କିନ୍ତୁ ହେଲେ ମଧ୍ୟ ମଣିଷ ବି ସତର୍କତା ଅବଲମ୍ବନ କରିବ, କେତେ ଅବଲମ୍ବନ କରିବ? ତାପରେ ନଈକି ନଈ ଲାଗିଛି, କେଉଁଠି କ'ଣ ଅଲଗା ଜାଗାକୁ କେତେବେଳେ ପଳେଇ ଆସୁଛନ୍ତି ଦେଖେ। ଗୋଟାଟା ନଈରେ କୁମ୍ଭୀର କେବେ ନଥାଏ, ସେ କୁମ୍ଭୀର ବେଳେବେଳେ ପଳେଇ ଆସୁଛନ୍ତି, ସେ ଜାଗାରେ ଭୟଭୀତ ଲୋକମାନେ ଡରୁଛନ୍ତି ଏ ପ୍ରତି। ତେଣୁ ସେଥିପାଇଁ ସରକାରଙ୍କର ଗୋଟେ କଥା ହେଉଛି, ଆ ଉପରେ ଗୋଟେ ସ୍ୱତନ୍ତ୍ର ଗୋଟେ ଆଲୋଚନା କରି ତାପରେ କୌଣସି କୁମ୍ଭୀର ଚାଷ ଗୋଟା କରନ୍ତୁ ନାହିଁ। କୁମ୍ଭୀର ଆମର କେଉଁ କାମରେ ଆସୁଛି ସେଇଟା ଚିନ୍ତା କରନ୍ତୁ। ମଣିଷ ଆଗ ଜୀବନ ନା ଆଗ କୁମ୍ଭୀରଟା ଆଗ ଦରକାର?
ଆମେ ତ ବୁଝିପାରୁନେ ଆକ୍ଚୁଆଲି କୁମ୍ଭୀର ଆମ ଓଡ଼ିଶାବାସୀଙ୍କର କ'ଣ ଲାଭରେ ଆସୁଛି?
କିଛି ଲାଭରେ ନାହିଁ। ଖାଲି ମଣିଷ ଯେତେବେଳେ ଆମେ ନନ୍ଦନକାନନରେ କୁମ୍ଭୀର ଆମେ ଦେଖୁଛୁ, ନନ୍ଦନକାନରେ କୁମ୍ଭୀର ଦେଖୁଛୁ, ସେଠି କୁମ୍ଭୀର ରଖାହେଇଛି। ତେଣୁ ମୋ କଥା, ଯଦି କୁମ୍ଭୀର ଚାଷ କରନି, ଯେତିକି କୁମ୍ଭୀର ଅଛି ସେତିକି କୁମ୍ଭୀରକୁ ନେଇକି ସିଏ ତାର ମନ ଇଚ୍ଛା ତାଙ୍କର ଯେତିକି ପ୍ରଜନନ କରିକି ଯେତିକି ବଂଶ ବିସ୍ତାର କରିପାରୁଛନ୍ତି କରନ୍ତୁ, ବରଂ ଆହୁରି କମିଲେ ଆହୁରି ଭଲ। ତାପରେ ଆପଣ ନିଶ୍ଚିତ ଯଦି ଆପଣ ନିହାତି କୁମ୍ଭୀରର ଆବଶ୍ୟକତା ଦରକାର ପଡ଼ୁଛି, ପ୍ରଜନନ କରିବା ନିହାତି ଦରକାର, ତାହେଲେ ତା ପାଇଁ ସ୍ୱତନ୍ତ୍ର ଗୋଟେ ବିରାଟ ବଡ଼ ଏରିଆ ନେଇ ସେଠି ଗୋଟେ ବିରାଟ ବଡ଼ ପୋଖରୀର ବ୍ୟବସ୍ଥା ଭଳିଆ କରି ଚାରିପଟ କମ୍ପାଉଣ୍ଡ ବୁଲେଇକି ସେଠି ଗୋଟେ କିଛି ନଦୀ ନାଳ ଇଏ କରିକି ସୃଷ୍ଟି ଭଳିଆ କରିକି ସେଠି ଆପଣ ଯାଇ କୃତ୍ରିମ ନଦୀ ନାଳ ଭଳିଆ କରିକି ସେଇ ଜାଗାରେ ଆପଣ କରନ୍ତୁ, ଯେଉଁଟାକି ମାନେ ସେଠିକି କୌଣସି ବାହାର ଲୋକ ଯାଇ ନ ଯାଇପାରିବେ। ଅଚାନକ କୌଣସି ଲୋକର ଦୁର୍ଘଟଣା, ଛୋଟ ପିଲାଟେ ଯାଇଛି, ସେ ଜାଣିନି, ହଠାତ୍ ଶୌଚ ଯାଇଛି ବି ଯାଉଛି। ବହୁତ ବିଶେଷ କରିକି ଏଇ ଭିତରକନିକା, କେନ୍ଦ୍ରାପଡ଼ା ଠୁ ଆରମ୍ଭ କରି ଟିକରପଡ଼ା, ଫିକରପଡ଼ା ବହୁତ ଆଡ଼େ ସବୁ କିଛି ଆଡ଼େ କ୍ଷତି ହେଉଛି। ବର୍ତ୍ତମାନ ଅଲଗା ନଦୀକି ବି ପଳେଇ ଆସୁଛି। ଯେଉଁ ନଦୀରେ କୁମ୍ଭୀର କେବେ ଲୋକ ଆତଙ୍କିତ ହୁଅନ୍ତି ନାହିଁ, ବେଳେବେଳେ ସେ ନଦୀକି ବେଳେବେଳେ ପଳେଇ ବି ଆସୁଛି। ତେଣୁ ଏଥିପାଇଁ ଆପଣଙ୍କୁ ନିବେଦନ କରାଯାଉଛି, ଗୋଟେ ସ୍ୱତନ୍ତ୍ର ଉପରେ ଆଲୋଚନା କରି କ'ଣ କରାଯିବା ଦରକାର, କେଉଁଟା ଲାଭ, କେଉଁଟା କ୍ଷତି, କାହା ଜୀବନ ଆଗ, କୁମ୍ଭୀର ଜୀବନ ଆଗ ନା ମଣିଷ ଜୀବନ ଆଗ, କାହାର ତ ପୁଷ ମାସ, କାହାର ତ ସର୍ବନାଶ।
ବହୁତ ବହୁତ ଧନ୍ୟବାଦ।